ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଚିହ୍ନଟ ହେଲା Delta plus variant. National Centre for Disease Control ନିର୍ଦ୍ଦେଶକ ଦେଲେ ସୂଚନା। କେତେ ସଂକ୍ରାମକ ଏହି ଭାରିଆଣ୍ଟ, ଚାଲିଛି ଅନୁଧ୍ୟାନ। ଦ୍ୱିତୀୟ ଲହରରେ ଆତଙ୍କ ଖେଳାଇଥିବା କରୋନା ଭୂତାଣୁର ଡେଲ୍ଟା ଭାରିଆଣ୍ଟ ରୂପ ବଦଳାଇ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ହୋଇ ନୂଆ ରୂପରେ ଆସିଛି। ଓଡ଼ିଶାର ଦେବଗଡ଼ରେ ଜଣେ ବ୍ୟକ୍ତିଙ୍କ ଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ତେବେ ସେ କେଉଁଠୁ ଆସିଥିଲେ ଏବଂ ସେ ଭାଇରସ ଓଡ଼ିଶାରେ କେମିତି ପହଞ୍ଚିଥିଲା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ଗତ ଏପ୍ରିଲରେ ପ୍ରଥମ ଥର ପାଇଁ ଭାରତର ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା ଏହି ଭାରିଆଣ୍ଟ ଡେଲ୍ଟା ଭାରିଆଣ୍ଟ ଠାରୁ ଅଧିକ ସଂକ୍ରାମକ ହୋଇପାରେ। National Centre for Disease Control ନିର୍ଦ୍ଦେଶକ କହିଛନ୍ତି, ଏବେ ଯାଏଁ 48ଟି ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ 20 ଜଣ, ତାମିଲନାଡୁରେ 9 ଜଣ, ମଧ୍ୟପ୍ରଦେଶରେ 7 ଜଣ, କେରଳରେ 3 ଜଣ, ଓଡ଼ିଶାରେ ଜଣେ। ଏହିପରି 11ଟି ରାଜ୍ୟରୁ 48 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ଭାରିଆଣ୍ଟ ବ୍ରିଟେନ, କାନାଡା, ଭାରତ, ଜାପାନ, ରୁଷିଆ, ଆମେରିକା ଭଳି 11ଟି ଦେଶରେ ଚିହ୍ନଟ ହୋଇଛନ୍ତି। ତେବେ ଏହା କେତେ ମାରାତ୍ମକ, କେତେ ସଂକ୍ରାମକ ଏବଂ କେତେ କ୍ଷତିକାରକ ହେବ, ତାକୁ ନେଇ ଅନୁଧ୍ୟାନ ଚାଲିଛି। ନମ୍ବର 2, କରୋନା ଭୂତାଣୁର ସବୁ ଭାରିଆଣ୍ଟ ବିରୁଦ୍ଧରେ ଉଭୟ କୋଭାକ୍ସିନ୍ ଓ କୋଭିସିଲ୍ଡ ପ୍ରଭାବୀ, ଆଇସିଏମ୍ଆର୍। ଦେଶରେ ଦିଆଯାଉଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକା କରୋନା ଭୂତାଣୁର ସମସ୍ତ ଚାରୋଟି ଭାରିଆଣ୍ଟ ଆଲଫା, ବିଟା, ଗାମା ଓ ଡେଲ୍ଟା ବିରୁଦ୍ଧରେ ପ୍ରଭାବୀ। ମାତ୍ର ଡେଲ୍ଟା ପ୍ଲସ୍ କ୍ଷେତ୍ରରେ ଟିକାର ପ୍ରଭାବ ଏତେ ଜଣାପଡ଼ିନାହିଁ। ତେବେ ଏହା ଜାଣିବାକୁ ଆଇସିଏମ୍ଆର୍ ପକ୍ଷରୁ ପରୀକ୍ଷା ଜାରି ରହିଛି ଓ ଆଗାମୀ 8ରୁ 10 ଦିନ ମଧ୍ୟରେ ଏହାର ଫଳାଫଳ ଜଣାପଡ଼ିବ ବୋଲି ଆଇସିଏମ୍ଆର୍ ନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ କହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ଦେଶରେ ଏବେ 12ଟି ରାଜ୍ୟରେ ମୋଟ 48ଟି ଡେଲ୍ଟା ପ୍ଲସ୍ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ 20ଟି ଡେଲ୍ଟା ପ୍ଲସ୍ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 7ଟି, ଓଡ଼ିଶାରେ ଗୋଟିଏ ମାମଲା ଚିହ୍ନଟ ହୋଇଛି। ସେଗୁଡ଼ିକୁ ଆଇସୋଲେଟ୍ କରି କଲଚର କରାଯାଉଛି। ସାମଗ୍ରିକ ଭାବେ ଦେଶରେ 174ଟି ଜିଲ୍ଲାରେ ପ୍ରାୟ 21,000ରୁ ଅଧିକ ଡେଲ୍ଟା ଭାରିଆଣ୍ଟ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି, ଯାହାକି ମାର୍ଚ୍ଚ 21 ସୁଦ୍ଧା ମାତ୍ର 54ଟି ଜିଲ୍ଲା ଓ ଡିସେମ୍ବର 2020ରେ ମାତ୍ର ଗୋଟିଏ ଜିଲ୍ଲାରେ ସୀମିତ ଥିଲା। ନମ୍ବର 3, ବଢ଼ିବନି ଅଧ୍ୟାପକଙ୍କ ଅବସରର ବୟସ ସୀମା। ବେସରକାରୀ କଲେଜଗୁଡ଼ିକରେ ବହୁ ଅଧ୍ୟାପକ ପଦ ଖାଲି ପଡ଼ିଛି। ମୋଟ 1858ଟି ଖାଲି ପଦବୀ ମଧ୍ୟରୁ 972 ପୂରଣ ଲାଗି ବିଜ୍ଞାପନ ପ୍ରକାଶ ପାଇଛି। ବାକି ପଦ ପୂରଣ ଲାଗି ପଦକ୍ଷେପ ନିଆଯିବ। ତେଣୁ ଅଧ୍ୟାପକମାନଙ୍କ ଅବସରର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବାର କୌଣସି ଆବଶ୍ୟକତା ନାହିଁ। ସରକାରୀ କଲେଜରେ ନିୟମିତ ଅଧ୍ୟକ୍ଷ ନିଯୁକ୍ତି ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା 283ଟି ବେସରକାରୀ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଭାରପ୍ରାପ୍ତ ଅଧ୍ୟକ୍ଷଙ୍କ ଦ୍ୱାରା ପରିଚାଳିତ ହେଉଛି। ସେମାନଙ୍କୁ ଅଧ୍ୟକ୍ଷ ଦାୟିତ୍ୱରୁ ବିରାମ ହେବା ସହ ନିୟମିତ କାର୍ଯ୍ୟ କରିବେ। ଉକ୍ତ କଲେଜଗୁଡ଼ିକରେ ନିୟମିତ ଅଧ୍ୟକ୍ଷ ନିଯୁକ୍ତି ଲାଗି ପ୍ରଥମେ ରିଡର ରାଙ୍କର 283ଟି ପଦ ସୃଷ୍ଟି କରିବାକୁ ହେବ। ଉଚ୍ଚଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି 4 ରିପୋର୍ଟ ଆଧାରରେ ଏଭଳି ପଦକ୍ଷେପ ନିଆଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 4, ମାଟ୍ରିକ ଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଆଉଥରେ ଦେଇପାରିବେ ପରୀକ୍ଷା। ଏନେଇ ଜୁଲାଇ 5ରୁ ହେବ ଫର୍ମ ପୂରଣ। ଗତକାଲି ରାଜ୍ୟରେ ଚଳିତ ବର୍ଷର ମ୍ୟାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। କଟକ ବୋର୍ଡ ଅଫିସରୁ ରେଜଲ୍ଟ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହି ସମୟରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦି କେହି ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ଆଉ ଥରେ ମାଟ୍ରିକ ପରୀକ୍ଷା ଦେଇପାରିବେ। ଏନେଇ ଜୁଲାଇ 5 ତାରିଖରେ ଫର୍ମ ପୂରଣ କରାଯିବ। ଏନେଇ ଅଧିକ ସୂଚନା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ। ଏହାସହ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀମାନେ ଯେଉଁ ଆଶଙ୍କା ରହିଛି ଯେ ଆମେ ଏବେ ଯେଉଁ ପରୀକ୍ଷା ତାହା ଯୁକ୍ତ 2 ଆଡମିସନରେ ବ୍ୟବହାର ହେବ ନା ନାହିଁ, ତେବେ ଏହାକୁ ନେଇ ସ୍ପଷ୍ଟୀକରଣ ଦେଇ ମନ୍ତ୍ରୀ କହିଛନ୍ତି, ଏହି ରେଜଲ୍ଟ ବାହାରିବା ଯାଏଁ ସାମ୍ସ ପୋର୍ଟାଲ ଖୋଲା ରହିବ। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର, ଦେବଗଡ଼, ସୁନ୍ଦରଗଡ଼ ଓ କେନ୍ଦୁଝର ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏଥିସହିତ ଆଜିଠାରୁ 28 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଘରୋଇ ହସ୍ପିଟାଲରେ ସରକାରୀ ଟିକାକୁ ନା, ଟିକା ଫେରାଇ ଆଣିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ରାଜ୍ୟର ଘରୋଇ ଡାକ୍ତରଖାନାରେ ସରକାର ଦେଉଥିବା ଟିକା ଦିଆଯାଇ ପାରିବ ନାହିଁ। କେନ୍ଦ୍ର ସରକାରଙ୍କ ପରିବର୍ତ୍ତିତ ଟିକା ନୀତିରେ ଘରୋଇ ହସ୍ପିଟାଲମାନେ ସିଧାସଳଖ ଟିକା ଉତ୍ପାଦନକାରୀ ସଂସ୍ଥାଠାରୁ ଟିକା କିଣିବା ଲାଗି କୁହାଯାଇଛି। ତେଣୁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ଟିକାକୁ ବନ୍ଦ କରିଦେବା ସହିତ ଯଦି କୌଣସି ଟିକା ମହଜୁଦ ଥାଏ, ତାହାକୁ ଫେରାଇ ଆଣିବା ଲାଗି କୁହାଯାଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର କିଣୁଥିବା ଟିକାକୁ ରାଜ୍ୟରେ କେତେକ ଘରୋଇ ଡାକ୍ତରଖାନାରେ କ୍ୟାମ୍ପ କରି ଟିକା ଦେବା ଲାଗି ଅନୁମତି ପ୍ରଦାନ କରାଯାଇଥିଲା। କେବଳ 18ରୁ 44 ବର୍ଗର ଲୋକଙ୍କୁ ଟିକା ଦେବାରେ ଏଥିରେ ବ୍ୟବସ୍ଥା ରହିଥିଲା। ମାତ୍ର କେନ୍ଦ୍ର ସରକାର 18ରୁ 44 ବର୍ଗ ସହିତ 45 ବର୍ଷରୁ ଅଧିକ ଲୋକଙ୍କ ପାଇଁ ମାଗଣାରେ ଟିକା ଯୋଗାଣ କରୁଥିବାରୁ ଘରୋଇ ଡାକ୍ତରଖାନାରେ କ୍ୟାମ୍ପକୁ ବାତିଲ କରାଯାଇଛି। ଯଦି କୌଣସି ଘରୋଇ ହସ୍ପିଟାଲରେ ଟିକା ମହଜୁଦ ଥାଏ, ତାହାକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ଏଲ୍ଏସିରେ ପୁଣି ସୈନ୍ୟ ଠୁଳ କରି ଚାଲିଛି ଚୀନ, ଚିନ୍ତା ପ୍ରକଟ କଲା ଭାରତ। ଚଳିତ ମାସରେ ଗଲୱାନ ସଂଘର୍ଷରେ ଏକ ବର୍ଷ ପୂରଣ ହୋଇଛି। ଏହି ଏକ ବର୍ଷରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଓ ଚୀନ ମଧ୍ୟରେ ଏକାଧିକ ଥର ଆଲୋଚନା ହୋଇଛି ଓ ଫଳସ୍ୱରୂପ ଉଭୟ ସେନା କିଛି ବାଟ ପଛକୁ ହଟିଛନ୍ତି। କିନ୍ତୁ ଏବେ ପୁଣି ଥରେ ଚୀନ ପ୍ରକୃତ ନିୟନ୍ତ୍ରଣ ରେଖାରେ ସୈନ୍ୟ ଓ ସାମରିକ ଉପକରଣ ଠୁଳ କରିବାରେ ଲାଗିଛି। ଫଳରେ ଏଲ୍ଏସିରେ ପୁଣି ଥରେ ଉତ୍ତେଜନା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟେ ଚୀନ ସେନା ଠୁଳ କରିଚାଲିଥିବା ବେଳେ ଅନ୍ୟପଟେ ଉତ୍ତେଜନା ପାଇଁ ଭାରତକୁ ଦାୟୀ କରୁଛି। ଭାରତର ନୀତି ହିଁ ଉତ୍ତେଜନା ବୃଦ୍ଧି ପାଇଁ ଦାୟୀ ବୋଲି ବେଜିଂ କହୁଛି। ଅନ୍ୟପକ୍ଷରେ ଚୀନକୁ ଜବାବ ଦେଇ ଗୁରୁବାର ଦିନ ଭାରତ କହିଛି ଯେ ସୀମାରେ ସେନା ଠୁଳ କରି ଚୀନ ସ୍ଥିତାବସ୍ଥାକୁ ଭାଙ୍ଗିବାକୁ ଚାହୁଁଛି। ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ସୀମାରେ ସେନା ଠୁଳ କରି ଚୀନ ସ୍ଥିତାବସ୍ଥାକୁ ଭାଙ୍ଗିବାକୁ ଚାହୁଁଛି। ଏହା ହିଁ ସୀମାରେ ସୃଷ୍ଟି କରୁଥିବାର ଉତ୍ତେଜନାର କାରଣ। ଚୀନର ଏହି କାର୍ଯ୍ୟ ପୂର୍ବରୁ ହୋଇଥିବା ଏକାଧିକ ଦ୍ୱିପାକ୍ଷିକ ରାଜିନାମାକୁ ଉଲ୍ଲଂଘନ କରୁଛି। ନମ୍ବର 8, ଟିକା କମାଉଛି କରୋନା ମୃତ୍ୟୁ। ରାଜ୍ୟରେ କରୋନାର ଦୁଇଟି ଡୋଜ୍ ଟିକା ନେଲେଣି 1,80,000, ତଥାପି ସଂକ୍ରମିତ ହୋଇଛନ୍ତି 274। ଟିକା ନେବା ପରେ ମଧ୍ୟ କେତେ ଲୋକ କରୋନା ଆକ୍ରାନ୍ତ ହେଉଛନ୍ତି, ସେ ନେଇ ଏକ ଅଧ୍ୟୟନ କରିଥିଲା ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍। ରାଜ୍ୟର ପ୍ରମୁଖ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରୁ 361 ଜଣଙ୍କ ନମୁନା ସଂଗ୍ରହ କରି ପରୀକ୍ଷଣ କରାଯାଇଥିଲା। ଆଉ ଜଣାପଡ଼ିଥିଲା ଯେ କରୋନା ଟିକାର ଦୁଇଟି ଡୋଜ୍ ନେବା ପରେ ମଧ୍ୟ 274 ଜଣ କରୋନା ସଂକ୍ରମିତ ହୋଇଥିଲେ। ଏପରିକି ଦ୍ୱିତୀୟ ଡୋଜ୍ ନେବାର 14 ଦିନ ପରେ ଏମାନେ କରୋନା ଆକ୍ରାନ୍ତ ହୋଇଛନ୍ତି, ଯେଉଁ ସମୟ ମଧ୍ୟରେ କରୋନା ବିରୁଦ୍ଧରେ ଏମାନଙ୍କ ଦେହରେ ପ୍ରତିରୋଧ ଶକ୍ତି ତିଆରି ହେବା କଥା। ମାର୍ଚ୍ଚ 1 ତାରିଖରୁ ଜୁନ୍ 10 ତାରିଖ ମଧ୍ୟରେ ନମୁନା ସଂଗ୍ରହ କରି ଏହି ପରୀକ୍ଷଣ କରାଯାଇଥିଲା। ନମ୍ବର 9, ବସ୍ତି ମୁକ୍ତ ହେବ ଓଡ଼ିଶା। ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯିବ ଉନ୍ନତିକରଣ। ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। 2023 ସୁଦ୍ଧା ବସ୍ତି ମୁକ୍ତ ହେବ ଓଡ଼ିଶା। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ପ୍ରକାରର ସୁବିଧା। 2992 ବସ୍ତିର 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଭଳି ବସ୍ତିଗୁଡ଼ିକର ବି କରାଯିବ ବିକାଶ। ବସ୍ତିରେ ବିଜୁଳି, ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଦିଆଯିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବସ୍ତିରେ କରାଯିବ ଉନ୍ନତିକରଣ। ପୌରାଞ୍ଚଳକୁ ମିଳୁଥିବା ଅନୁଦାନରୁ 25% ବସ୍ତିରେ ଖର୍ଚ୍ଚ ହେବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ଫୋକସରେ ବସ୍ତି ରହିଛି। ବସ୍ତିବାସୀଙ୍କୁ ମୌଳିକ ସେବା ସହ ଭିତ୍ତିଭୂମିର ବିକାଶ ହେବ। ଏଥିପାଇଁ ପୌର ଆଇନରେ ସଂଶୋଧନ ଅଣାଯାଇଥିବା ବେଳେ ଏହାକୁ କଡ଼ାକଡ଼ି ଲାଗୁ କରିବା ଲାଗି ସମସ୍ତ ପୌରାଞ୍ଚଳକୁ ନିର୍ଦ୍ଦେଶ ଜାରି ହୋଇଥିଲା। ସମସ୍ତ 114 ପୌର ସଂସ୍ଥା 2020-21 ଓ 21-22 ବଜେଟରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେତିକି ବଜେଟ୍ ରଖିଥିଲେ, ତାର 25% ବସ୍ତି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରିବାକୁ ବାଧ୍ୟ କୁହାଯାଇଥିଲା। ଏନେଇ ପୌର ପ୍ରଶାସକ ସଂଗ୍ରାମଜିତ ନାୟକ ଗତକାଲି ସମସ୍ତ ପୌର ସଂସ୍ଥାକୁ ଚିଠି ଲେଖିଥିଲେ। ନମ୍ବର 10, ସାତଟି ଜିଲ୍ଲାରେ ମେଡିକାଲ ଅକ୍ସିଜେନ ସଂରକ୍ଷଣ ବଣ୍ଟନ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ ଆରମ୍ଭ ହେଲା କାମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ଆଉ ସାତଟି ଜିଲ୍ଲାରେ ତରଳ ମେଡିକାଲ ଅକ୍ସିଜେନ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ଏହା ସହିତ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ କାମ ଆରମ୍ଭ ହୋଇଛି। ଆଗାମୀ 2 ମାସ ମଧ୍ୟରେ ଏହିସବୁ ପ୍ଲାଣ୍ଟରୁ ସେବା ଯୋଗାଇ ଦିଆଯିବ। ଗତକାଲି ଭିତ୍ତିପ୍ରସ୍ତର ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, ଢେଙ୍କାନାଳ, ଦେବଗଡ଼, ଗଜପତି, ଭବାନୀପାଟଣା ଓ ନୂଆପଡ଼ା। ପ୍ରତ୍ୟେକ ସଂରକ୍ଷଣ ବ୍ୟବସ୍ଥାରେ 6 କିଲୋମିଟର ତରଳ ଅକ୍ସିଜେନ ସଂରକ୍ଷଣ ଓ ବଣ୍ଟନ କରାଯାଇପାରିବ।
ଏହା ସହିତ ମୁଖ୍ୟମନ୍ତ୍ରୀ ଆଠମଲ୍ଲିକ ଉପଖଣ୍ଡ ହସ୍ପିଟାଲରେ ଅକ୍ସିଜେନ ପାଇପ୍ ସଂଯୁକ୍ତ କୋଭିଡ ୱାର୍ଡ, ପାଲଲହଡ଼ା ଉପଖଣ୍ଡ ହସ୍ପିଟାଲ, ମାଧପୁର ଓ କିଶୋରନଗରର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଠାକୁରମୁଣ୍ଡା ଓ ବଇଣ୍ଡାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅକ୍ସିଜେନ ପାଇପ୍ ସଂଯୁକ୍ତ ଆଇସୋଲେସନ ୱାର୍ଡ ଓ ତା ସହିତ ଦେବଗଡ଼ ରାଜମୁଣ୍ଡା ସ୍ଥିତ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକା ଭଣ୍ଡାର ଗୃହର ଉଦ୍ଘାଟନ କରିଛନ୍ତି।